ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଯୁବତୀଙ୍କର ନଗ୍ନ ଫଟୋ। ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏଡିଟ୍ କରି ହ୍ୱାଟ୍ସଆପ୍ ଗ୍ରୁପରେ ଛଡ଼ାଯାଇଛି ଅଶ୍ଳୀଳ ଫଟୋ। ଏ ଘଟଣାଟି ପ୍ରକଟ ହେଲା ଜଣେ ଯୁବତୀଙ୍କର ବନ୍ଧୁ ଉମରକୋଟ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଉମରକୋଟ ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ଯୁବତୀ ଜଣକ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛନ୍ତି।
ଫେସବୁକ୍ରୁ ଡାଉନଲୋଡ଼ କରିଥିଲେ। ତାପରେ ସେ ଭିଡ଼ିଓଟା, ଫଟୋଟା ମୋର ପାଖରେ ସେ ଖାଣ୍ଡାର ଗୋଟେ ପିଲା ଦେଇଥିଲା ମୋତେ। ସେ ପିଲା ମୋତେ କହିଲା ରଖେ ଯେ ମୋତେ କହିଥିଲା ଭୁବନେଶ୍ୱରର ସେ ଝିଅ ଏମିତି କହିକି ଦେଇଥିଲେ। ତାରପରେ ସେ ମୁଁ ଆମର ସାହିରେ ଗୋଟେ ଗୋପାଳ କହିକରି ସେ ପିଲା ମୋତେ କହିଲା ଯେ ଫଟୋଟା ଟିକେ ମୋତେ ଦେଖାଇବୁ। ମୁଇଁ ଜାଣିନଥିଲି ଯେ ସେ ଫଟୋ ଦେ 2 ନମ୍ବର ଝିଅ ବୋଲି ମୁଇଁ ଜାଣିନଥିଲି। ତାପରେ ସେ କହିଲା ମୋତେ ଦେଇଥା, ଆରେ ହ୍ୱାଟ୍ସଆପ୍ରେ ଅଛି କି ତୋର ହ୍ୱାଟ୍ସଆପ୍ ଅନ୍ ଅଛି କି? ମୁଇଁ କହିଲି ନାଇଁ, ମୋର ହ୍ୱାଟ୍ସଆପ୍ ନାହିଁ, ନେଟ୍ ପ୍ୟାକ୍ ପକାଉନାହିଁ, କିଛି ପକାଉନାହିଁ। କହିଲା ମୋତେ ଦେ ଫଟୋ ଦେ, ତୋର ମୋବାଇଲ୍ ଟିକେ ଦେ ତୋର ଫଟୋ।